ତ୍ରିନାଥ ବିଶ୍ୱାଳ ସାର୍, ସମସ୍ତ ଅତିଥି ଆମ ଗହଣରେ ଆସି ଉପସ୍ଥିତ।
ବଲଟି ନୋ ବଲ୍ ହେଇଯାଇଛି, ଫ୍ରି ହିଟ୍।
ହ୍ୱାଇଟ୍ ଏଟା ହ୍ୱାଇଟ୍ଟା ଟିକେ ଦିଅନ୍ତୁ।
ପୁଣି
ଆମ ଘରଟା ହେଉଛି ଆଜ୍ଞା ଏଇ ବଜ୍ରକୋଟ ପଞ୍ଚାୟତରେ। ମୋ ନାଁ ହେଉଛି ତ୍ରିନାଥ ବିଶ୍ୱାଳ।
କୋଇଲିମାରେ ଯେଉଁ ଆପଣଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି, ସେ ବିଷୟରେ ଟିକେ କୁହନ୍ତୁ।
କୋଇଲିମା କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି ଆଜ୍ଞା ଆମ ଏଇ ଯେଉଁ କନଷ୍ଟିଚୁଏନ୍ସି ଗୋଟେ ଇନିସିଏଟିଭ୍ ଆମେ ନେଉଛୁ, ମାନେ ଆମ ୟୁଥ୍ମାନଙ୍କୁ ଏକାଠି ରଖିବା ପାଇଁ। ଆମେ ପଞ୍ଚାୟତ ସ୍ତରରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ କରୁଛୁ, କାରଣ କ୍ରିକେଟ ଇଣ୍ଡିଆରେ ଗୋଟେ ବହୁତ କ୍ରେଜ୍ ଅଛି ପିଲାମାନଙ୍କ ଭିତରେ। ତ ୟୁଥ୍ମାନଙ୍କୁ ଏକାଠି କରିବା ପାଇଁ ଗୋଟେ ମାଧ୍ୟମ ହେଉଛି କ୍ରିକେଟ। ସେଇଥିପାଇଁ ଆମେ ଇନିସିଏଟିଭ୍ ନେଇଛୁ। ଏଇଟା ଆମର ଫାଷ୍ଟ ଏଡ଼ିସନ୍। ଆଗକୁ ଏଇଟା ଆମେ ବହୁତ ଭଲସେ କଣ୍ଟିନ୍ୟୁ କରିବୁ। ଯେହେତୁ ଆଜି ପ୍ରଥମ ଦିନ, ଆଉ ଯେଉଁ ଆମର ଏଇ ମାନେ ବର୍ଷା ଯେଉଁ ହେଇଗଲା, ସେଥିପାଇଁ ଟିକେ ଆମର ପ୍ରିପାରେସନ୍ ଠିକ୍ସେ ହେଇପାରିନି। ବଟ୍ ଆଗକୁ ଫାଇନାଲ୍ ବେଳକୁ ଆମେ ବହୁତ ଭଲସେ ପ୍ରିପେୟାର ଥିବୁ।
ଆଉ
କେତୋଟି ଟିମ୍ ଭାଗ ନେଇଛନ୍ତି ଏବଂ
ଟିମ୍ ଆମର ଆରାଉଣ୍ଡ 32 ଆମେ ମାନେ ଅଛନ୍ତି, ବଟ୍ ଆମେ ଯେତିକି ସର୍ଟ ଲିଷ୍ଟ କରୁଛୁ ବୋଧେ 28 ଟିମ୍ ନା କେତେ ଟିମ୍ ଆମର 32ଟା ଟିମ୍ ଆମର ଖେଳୁଛନ୍ତି ଟୋଟାଲ୍ 32ଟା ପଞ୍ଚାୟତ।
ଆଜି କେତେଟା ଟିମ୍ ଭାଗ?
ଆଜି ଆମର 8ଟା ମ୍ୟାଚ୍ ଅଛି, 8ଟା ଟିମ୍।
ଲାଷ୍ଟ କେତେ ଦିନ ପର୍ଯ୍ୟନ୍ତ ଖେଳ ହେବ ଆପଣଙ୍କର?
ଏଇଟା 5 ଡେଜ୍ର ପ୍ରୋଗ୍ରାମ୍ ଅଛି, ମାନେ ଆପଣଙ୍କର ଧରନ୍ତୁ ଆଜିଠୁ 24ରୁ ଷ୍ଟାର୍ଟ ନେଇକି 28ରେ ଆମର ଫାଇନାଲ୍ ପ୍ରୋଗ୍ରାମ୍ ଅଛି।
ଖେଳର ଉଦ୍ଦେଶ୍ୟ କ'ଣ ରହିଛି ଆପଣଙ୍କର?
ଖେଳର ଉଦ୍ଦେଶ୍ୟ ହେଉଛି ଆଜ୍ଞା କେବଳ ଭାଇଚାରା ପ୍ରତି ଗୋଟେ ପିଲାମାନଙ୍କୁ ଏକାଠି କରିବା, ଆମ ୟୁଥ୍ ମାନେ ଏକାଠି ରହିବା, ପ୍ରତି ପଞ୍ଚାୟତ ଭିତରେ ଗୋଟିଏ ଭାଇଚାରା ରହୁ ଯେ ନାଇଁ ଆମେ ରଣପୁର ପାଇଁ ସମସ୍ତେ ଏକ, ଏଥିରେ ଡିଭାଇଡ଼ କିଛି ନ ରହୁ, ସେଇ ଚିନ୍ତାଧାରା ହିଁ କରାହେଉଛି।
ବଲଟି ନୋ ବଲ୍ ହେଇଯାଇଛି, ଫ୍ରି ହିଟ୍।
ହ୍ୱାଇଟ୍ ଏଟା ହ୍ୱାଇଟ୍ଟା ଦିଅନ୍ତୁ।
ପୁଣି।
ମୁଁ ପୁଷ୍ପାଞ୍ଜଳି ମିଶ୍ର, ବୃନ୍ଦାବନପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜି ଏଇ କୋଇଲିମା ଟୁର୍ଣ୍ଣାମେଣ୍ଟ ଯେଉଁ ଚାଲିଛି, ଆ ବିଷୟରେ ଟିକେ ବିବରଣୀ ଦିଅନ୍ତୁ।
କୋଇଲିମା ଟୁର୍ଣ୍ଣାମେଣ୍ଟ ଏ ଯେଉଁ ଫିଲ୍ଡ ଆପଣ ଦେଖୁଛନ୍ତି, ଏଠି ଆଗରୁ ପିଲାମାନେ ଆସି ଖେଳୁଥିଲେ, ଆମେ ଦେଖୁଥିଲୁ। କିନ୍ତୁ ଆଜିର ଏଇ ଟୁର୍ଣ୍ଣାମେଣ୍ଟ ଗୋଟେ ସ୍ୱତନ୍ତ୍ର ନିଆରା ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି, କାରଣ ଏତେ ଗ୍ରାମ ପଞ୍ଚାୟତ, ଏତେ ପିଲା ଏଠି ଯୋଗ ଦେବା ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ହେଇଛି। ତେଣୁ ପ୍ରଥମ କରି ଏଇ ଯେଉଁ ଆରେଞ୍ଜମେଣ୍ଟ ଯିଏ କରିଛନ୍ତି ତ୍ରିନାଥ ଭାଇଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇବି। ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି ଯେ ସେମାନେ ପ୍ରତିକୂଳ ପାଗ ସତ୍ତ୍ୱେ ସକାଳ 8ଟାରୁ ଆସି ଏଠି ଯେପରି ଆରେଞ୍ଜମେଣ୍ଟ କରିଛନ୍ତି, ସେଟା ମୁଁ ବିଶ୍ୱାସ ବି କରିନଥିଲି। ସକାଳ ବର୍ଷାରେ, ଝିପିଝିପି ବର୍ଷାରେ ମୁଁ ଭାବିଲି ଆଜି ଖେଳ କ୍ୟାନସଲ୍ ହେଇଯିବ, କିନ୍ତୁ ପିଲାମାନଙ୍କ ଭିତରେ ଉତ୍ସାହ ଏବେ ମଧ୍ୟ ଭରି ରହିଛି। ଆଉ ଭାବୁଛି ଶେଷ ପର୍ଯ୍ୟନ୍ତ ଏ ଉତ୍ସାହ ନେଇ ସେମାନେ ଖେଳିବେ।
ଆଜି ଟିମ୍ କେତୋଟି ଟିମ୍ ଭାଗ ନେଇଛନ୍ତି?
28ଟା ଟିମ୍ ଭାଗ ନେଇଛନ୍ତି ଆଜି। ସେଥିରୁ ଏବେ 4ଟି ଟିମ୍ ଖେଳିବେ, ଆଉ ତାପରେ ତାପରେ ଖେଳ ଚାଲିବ। ଫାଇନାଲ୍ 28 ତାରିଖ ଦିନ ମଧ୍ୟ ଅଛି।
କେତେ କ'ଣ ପୁରସ୍କାର ଆସେ ଏବଂ ଆମ ପାଇଁ କେତେ କ'ଣ ରହୁଛି?
25,000 ଅଛି ପ୍ରଥମ ପୁରସ୍କାର, 15 ଅଛି ସେକେଣ୍ଡ ପୁରସ୍କାର।
ଧନ୍ୟବାଦ।